ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କର ଟ୍ରାନ୍ସଫରକୁ ନେଇ ବଡ଼ ଅପଡ଼େଟ୍ ଆସିଛି SLTC and DLTCରୁ, ଅର୍ଥାତ୍ ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର କମିଟିରୁ ବଡ଼ ଅପଡ଼େଟ୍ ରହିଛି। କେତେ ଜଣଙ୍କର ଟ୍ରାନ୍ସଫର ଅର୍ଡ଼ର ଆପ୍ରୁଭ୍ ହେଇଛି, ତାକୁ ଦେଖିବା। ତା ସହିତ DLTCରେ କେତେ ଜଣଙ୍କର ଆପ୍ରୁଭ୍ ହେଇଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ 2026 ଯେଉଁ ବେତନ କମିଶନ ଆସୁଛି, ସେଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କିଏ ହେବ, ତାକୁ ଆଲୋଚନା କରିବା। ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଡିମାଣ୍ଡ ରହିଛି 4200 ଗ୍ରେଡ୍ ପେ, ତାହା କେବେ ପୂରଣ ହେବ, ତାକୁ ଚର୍ଚ୍ଚା କରିବା। ଏବଂ ଗତକାଲି ଲେବୁଲ୍ VA ଶିକ୍ଷକ ସଂଘ ତରଫରୁ ବୃହତ ବୈଠକ ବସିଯାଇଛି, ସେଥିରେ କ'ଣ ଆଲୋଚନା ହେଇଛି ଏବଂ ଦାବି ହାସଲ ପାଇଁ କ'ଣ ଚରମ ପନ୍ଥା ଗ୍ରହଣ କରାଯିବ, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଇଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ ତରଫରୁ DLTCରେ ପାସ୍ ହେଇଯାଇଛି ମ୍ୟୁଚୁଆଲ୍ ଗ୍ରାଉଣ୍ଡ ଟ୍ରାନ୍ସଫର। 15/7/2025ରେ DLTC ବସିଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର କମିଟି, ଯେଉଁଟାକି ଆପ୍ରୁଭ୍ ହେଇକି ଅର୍ଡ଼ର ବାହାରିଛି 25 ଜୁଲାଇ 2025ରେ। ଇଏ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ହେଇଛି ହାଇସ୍କୁଲ ଟିଚରଙ୍କର। ଇଏ ରହିଛି ଲିଷ୍ଟ। କିନ୍ତୁ ତାଠୁ ବଡ଼ ଅପଡ଼େଟ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ମ୍ୟୁଚୁଆଲ୍ 176, ସ୍ପାଉସ୍ କେସ୍ରେ 62, ଚାକିରି ଯେଉଁମାନଙ୍କ 5 ବର୍ଷରୁ କମ୍ ଅଛି 201 ଟ୍ରାନ୍ସଫର ଫାଇଲ୍ ଆଜି SLTCରେ ପାସ୍ ହେଇଛି, ଅର୍ଥାତ୍ ଷ୍ଟେଟ୍ ଲେଭେଲ୍ ଟ୍ରାନ୍ସଫର କମିଟିରୁ ଆଜି ପାସ୍ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବେ ଏହି ସପ୍ତାହ ଭିତରେ ଟ୍ରାନ୍ସଫର ଅର୍ଡ଼ର ପାଇଯିବେ, ଯେଉଁଟାକି ଏଲିମେଣ୍ଟାରୀ ଟିଚର ମ୍ୟୁଚୁଆଲରେ 176, ସ୍ପାଉସ୍ରେ 62, ଆଉ ଯେଉଁମାନଙ୍କର ଚାକିରି 5 ବର୍ଷରୁ କମ୍ ଅଛି 201 ଟ୍ରାନ୍ସଫର ଫାଇଲ୍ SLTCରେ ଅଲରେଡ଼ି ପାସ୍ ହେଇଯାଇଛି। ତ 2026 ମସିହାରେ ବେତନ କମିଶନ ଘୋଷଣା ହେଲା ଏବଂ ଡିକ୍ଲାରେସନ୍ ମଧ୍ୟ ଜାନୁଆରୀ ମାସରୁ ହେବାକୁ ଯାଉଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କିଏ ହେବ ନା ଲକ୍ଷାଧିକ ପ୍ରାଥମିକ ଶିକ୍ଷକ। କାହିଁକି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ନା ଯେହେତୁ ଦୀର୍ଘ ବର୍ଷ ହେବ ସବୁଠାରୁ କମ୍ ଗ୍ରେଡ୍ ପେରେ ରହିଗଲେ ପ୍ରାଥମିକ ଶିକ୍ଷକ। କାହିଁକି ନା ଏଭଳି ଦଶା ବା ଏଭଳି ଅସୁବିଧାର କାହିଁକି ସମ୍ମୁଖୀନ ହେଇଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ, ଆମର ଶିକ୍ଷକ ଭାଇ ବନ୍ଧୁମାନଙ୍କ ପାଇଁ। କାହିଁକି ନା ସଂଘ ଏକଜୁଟ ହେଇପାରୁନାହାନ୍ତି, ସମସ୍ତେ ପ୍ରମୋସନ୍ ଆଶାରେ ରହିଲେ, ଯାହାଫଳରେ ପ୍ରମୋସନ୍ ମଧ୍ୟ କୋର୍ଟରେ କେସ୍ ହେଇ ପଡ଼ି ରହିଛି, ଯେଉଁଟାକି ଆଗାମୀ ଦିନରେ କ'ଣ ହେବ ଜଣାପଡ଼ୁନାହିଁ। କିନ୍ତୁ ଆସନ୍ତାକାଲି ଆପଣଙ୍କର ଯେଉଁ ହାଇକୋର୍ଟରେ ଅର୍ଡ଼ର ରହିଛି, 29 ଆଉ 30 2 ଦିନ ଆପଣଙ୍କର ଆଲୋଚନା ହେବ। ତ କ'ଣ ରେଜଲ୍ଟ ଆସିବ, ତାକୁ ଆଲୋଚନା କରିବା। ମନ୍ତ୍ରୀଙ୍କ ଦକ୍ଷତା ପତ୍ରରେ ଶିକ୍ଷକ ନିଯୁକ୍ତି ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ଭିତ୍ତିଭୂମି ଦିଗରେ ଆପଣଙ୍କ ସରକାର ଗତ ବର୍ଷ ମଧ୍ୟରେ କି ପଦକ୍ଷେପ ନେଇଛନ୍ତି ନା ବର୍ଷକ ଭିତରେ ଆମ ସରକାର ଆସିବା ପରେ ଅନେକ ନୂଆ ପଦକ୍ଷେପ ନେଇଛି। ପ୍ରଥମ ପର୍ଯ୍ୟାୟରେ 16,009 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେଇଛୁ। PGT, TGT ଶିକ୍ଷକ ନିଯୁକ୍ତି ଦିଆଯାଇଛି। 20,000 ନିଯୁକ୍ତି ଦେଇସାରିଛୁ। ବର୍ତ୍ତମାନ ବିଦ୍ୟାଳୟରେ ନୂଆ କୋଠା, ଅତିରିକ୍ତ ଶ୍ରେଣୀଗୃହ ପୁନରୁଦ୍ଧାର କରାଯିବ। ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, ଶିକ୍ଷା ଉପକରଣ ପ୍ରଦାନ କରାଯାଇଛି। ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ସୁବିଧା କରାଯାଇଛି। ଗୋଦାବରୀ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହ ଭିତ୍ତିଭୂମି ବିକାଶ, ଶୈକ୍ଷିକ ଉପକରଣ ବିଦ୍ୟାଳୟକୁ ଯୋଗାଯାଉଛି। ସରକାରୀ ବିଦ୍ୟାଳୟର ଉପସ୍ଥାନ ଓ ସଫଳତା ହାର କମିବା କାରଣ କ'ଣ? ଏହାର ନିରାକରଣ ପାଇଁ କି ପଦକ୍ଷେପ ନିଆଯାଉଛୁ? ଆମେ ପ୍ରାଥମିକ ଶିକ୍ଷା ବିଭାଗ ବ୍ୟବସ୍ଥା ସୁଦୃଢ଼ କରିବାକୁ ଉଦ୍ୟମ କରୁଛୁ। ଗୋଦାବରୀ ସହ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଆକର୍ଷିତ ହେବେ। ଖେଳ ମାଧ୍ୟମରେ ସେମାନେ ପାଠ ପଢ଼ିବେ, ଫଳରେ ଡ୍ରପ୍ ଆଉଟ୍ କମିବ। ଡ୍ରପ୍ ଆଉଟ୍, ଅଧାରୁ ପାଠ ପଢ଼ୁଥିବା, ପାଠପଢ଼ା ଛାଡ଼ୁଥିବା ପିଲାଙ୍କ ସଂଖ୍ୟା କମାଇବା ପାଇଁ ଉଦ୍ୟମ ଜାରି ରହିଛି। ନବମ ଓ ଦଶମ ଶ୍ରେଣୀରେ ଅଧିକ ଆଦିବାସୀ ପିଲା ପାଠ ଛାଡ଼ି ଦେଇଛନ୍ତି। ସେମାନଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ସହାୟତା ଦିଆଯାଉଛି। କାହିଁକି ପିଲା ସଂଖ୍ୟା ସରକାରୀ ଶିକ୍ଷାନୁଷ୍ଠାନରେ କମୁଛନ୍ତି, ସେଥିପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ କରାଯାଉଛି। କେନ୍ଦ୍ର ସରକାର ଆମ ସର୍ଭେକୁ ପ୍ରଶଂସା କରିଛନ୍ତି। ତାପରେ ଅନୁସୂଚିତ ଜାତି ଜନଜାତି କଥା ପ୍ରଶ୍ନ ଅଛି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ବର୍ଷେ ଭିତରେ କ'ଣ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ନେଇ, ତାର ଉତ୍ତର ଆପଣମାନେ ଜାଣିପାରିଲେ।
ଦେଖନ୍ତୁ, ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ମୁକ୍ତି ପାଇଁ ବିଷ ପିଇଲେ ଶିକ୍ଷକ। ଯେଉଁଠିକି ସବୁଠାରୁ ଏଭଳି ମାନସିକ ନିର୍ଯାତନା କାହିଁକି ସରକାରଙ୍କ ତରଫରୁ ଆସୁଛି, ଆପଣମାନେ ଜାଣିପାରୁଥିବେ ନା। ମ୍ୟାକ୍ସିମମ୍ ସ୍କୁଲରେ ଏବେ ଇନଚାର୍ଜ HM, ଯେହେତୁ HM post ଆପଣଙ୍କର ପ୍ରମୋସନ୍ ହେଉନାହିଁ, ହାଇକୋର୍ଟରେ ପଡ଼ି ରହିଛି ପୋଷ୍ଟିଂ, ପ୍ରମୋସନ୍ ମିଳୁନାହିଁ, ଯାହାଫଳରେ କି ବହୁ ସଂଖ୍ୟାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହୁଛନ୍ତି, ଯାହାର ପରିଣାମ ଆଜି ଏ ଭଦ୍ରକ ଜିଲ୍ଲାରେ ଶିକ୍ଷକଙ୍କ ପାଖରେ ଦେଖିବାକୁ ମିଳିଛି। କମିବ ପିଲାଙ୍କ ବସ୍ତାନି ବୋଝ। 2019ର ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। 3 ଦିନ ମଧ୍ୟରେ ରିପୋର୍ଟ ଦେବେ ଡିଇଓ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ବ୍ୟାଗର ଓଜନ 1.5 କେଜିରୁ 5 କେଜି ମଧ୍ୟରେ ରହିବ। ଏହାଠାରୁ ଅଧିକ ହେଲେ ସମ୍ପୃକ୍ତ ବିଦ୍ୟାଳୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2019ରେ ରାଜ୍ୟ ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହାକୁ ଏବେ ପାଳନ କରାଯାଉନାହିଁ। ସ୍କୁଲ ବ୍ୟାଗ ନୀତି ମଧ୍ୟ ଅନୁପାଳନ ହେଉନଥିବାରୁ ଅଯଥାରେ ପିଲା କାନ୍ଧରେ ବସ୍ତାନି ବୋଝ ବୋହି ବିଦ୍ୟାଳୟ ଯାଉଛନ୍ତି। ଏବେ ପୁଣି ଥରେ ପିଲାଙ୍କ ବସ୍ତାନି ବୋଝ କମାଇବାକୁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। 2019 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀକୁ କାର୍ଯ୍ୟକାରୀ କରିବାକୁ ଅସେବା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟରେ ଉକ୍ତ ନିର୍ଦ୍ଦେଶାବଳୀର କାର୍ଯ୍ୟକାରିତା ସୁନିଶ୍ଚିତ କରିବା ସହ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ବିବରଣୀ ପ୍ରଦାନ କରିବାକୁ କୁହାଯାଇଛି। ସୂଚନା ଅନୁସାରେ 2019 ମସିହା ମାର୍ଚ୍ଚ ମାସରେ ପିଲାଙ୍କ ବସ୍ତାନି ଓଜନ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏହି ନିୟମ ଅନୁସାରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗର ଓଜନ 1.5 କେଜିରୁ ଅଧିକ ହେବ ନାହିଁ। ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାଙ୍କ ବ୍ୟାଗର ଓଜନ 2ରୁ 3 କିଲୋ ମଧ୍ୟରେ ରହିବ। ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ହୋମୱାର୍କ ଦିଆଯିବ ନାହିଁ। ବିଦ୍ୟାଳୟରେ ପାନୀୟ ଜଳ ସୁବିଧା କରାଯିବ। ଫଳରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଘରୁ ପାଣି ବୋତଲ ଆଣିବାକୁ ପଡ଼ିବନି। ଷଷ୍ଠ, ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟାଗର ଓଜନ ସେଭଳି ସ୍ଥିର କରାଯାଇଛି, କିନ୍ତୁ ତାକୁ ପାଳନ କରାଯାଉନଥିବାରୁ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି ଡିଓମାନଙ୍କୁ। ସ୍କୁଲ ପିଲାଙ୍କ ହାଉସ୍ ୟୁନିଫର୍ମରୁ ହଟିଲା ସବୁଜ ରଙ୍ଗ। ବିଦ୍ୟାର୍ଥୀ ପକାଇବେ ଗେରୁଆ I card. ଟୋପି ଓ ଟି ସାର୍ଟ ବ୍ରାଣ୍ଡିଂରେ ହେଲା ପରିବର୍ତ୍ତନ। ଏଣିକି ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା। ମାଗଣା ଜୋତା, ମୋଜା, ଟି ସାର୍ଟ ବଣ୍ଟନକୁ ଗୁରୁତ୍ୱ ଦିଆଯାଇଛି। ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦାବି, ବିଧାନସଭା ଆଗରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଆଗାମୀ ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ 4200 ଗ୍ରେଡ୍ ପେ ହିସାବରେ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ନଚେତ୍ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଲେବୁଲ ଭିଏ ଶିକ୍ଷକ ୟୁନିୟନ। ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ୟୁନିୟନ ବିବେକାନନ୍ଦ ବେହେରା, ଅଜିତ ମହାରଣା, ପ୍ରଦୀପ୍ତ ବେହେରା, ପ୍ରକାଶ ନାରାୟଣ ଜେନା, ସ୍ମୃତିରଞ୍ଜନ ବେଜ, ଶୁଭସ୍ମିତା ଷଡ଼ଙ୍ଗୀ, କାରୁବାକି ପଣ୍ଡା, ସ୍ୱର୍ଣ୍ଣପ୍ରଭା ନାୟକ ପ୍ରମୁଖ କହିଥିଲେ ଯେ ରାଜ୍ୟ ସରକାରଙ୍କ ଅଧୀନରେ 70,000ରୁ ଉର୍ଦ୍ଧ୍ୱ ଲେବୁଲ ଭିଏ ବର୍ଗର ପ୍ରାଥମିକ ଶିକ୍ଷକ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ହେଲେ ସେମାନେ 2200 ଗ୍ରେଡ୍ ପେ ହାରରେ ବେତନ ପାଉଛନ୍ତି। ଏହି ଗ୍ରେଡ୍ ପେ ଦେଶର ଅନ୍ୟ କୌଣସି ରାଜ୍ୟରେ ପ୍ରଚଳିତ ନାହିଁ। ଏପରି ଏକ ଅଣସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେମାନେ ଅବହେଳିତ ଅବସ୍ଥାରେ ଗତି କରୁଥିବା କହିଛନ୍ତି। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ 4200 ଗ୍ରେଡ୍ ପେ ହିସାବରେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାନଗଲେ ବିଧାନସଭା ଆଗରେ ଆନ୍ଦୋଳନ କରାଯିବ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୁହାଯାଇଛି। ଇଏ ରହିଥିଲା ମିଟିଂ ସମୟର ଯେଉଁ ଫଟୋ ଦେଖିପାରୁଥିବେ। ପ୍ରାଥମିକ ଶିକ୍ଷକଙ୍କର ମୂଳ ଗ୍ରେଡ୍ ପେ 4200 ପ୍ରଦାନ ଦାବିରେ ଗୋଦାବରୀଶ ଭବନରେ ଏକ ଲେବୁଲ ଭିଏ ଶିକ୍ଷକ ନେତୃତ୍ୱମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ହେବ ପ୍ରାଥମିକ ଶିକ୍ଷକମାନେ କେନ୍ଦ୍ରୀୟ ହାରରେ ଦରମା ଦାବି କରି ଅନେକ ଥର ବିଧାନସଭା ଆଗରେ ଆନ୍ଦୋଳନ କରିଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ବାରମ୍ବାର ପ୍ରତିଶ୍ରୁତି ପାଇ ଖାଲି ହାତରେ ଫେରିଛନ୍ତି। ପ୍ରାଥମିକ ଶିକ୍ଷକମାନେ ପୂର୍ବ ସରକାର ସମୟରେ ଅନେକ ଥର ସାମୂହିକ ଛୁଟି ନେଇ ଆନ୍ଦୋଳନ କରିଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସେତେବେଳେ ବିରୋଧୀ ଦଳର ବିଧାୟକ ଭାବେ ଆନ୍ଦୋଳନ ସ୍ତରରେ ଯୋଗଦାନ କରି ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ନୂଆ ସରକାର ଗଠନ ହେବା ପରେ ପ୍ରାଥମିକ ଶିକ୍ଷକମାନେ ସରକାରୀ ସ୍ତରରେ ଅନେକ ଥର ଭେଟି ଶିକ୍ଷକଙ୍କର ସମସ୍ୟା ସମ୍ବନ୍ଧିତ ଦାବିପତ୍ର ବାରମ୍ବାର ପ୍ରଦାନ କରିଛନ୍ତି। ମାତ୍ର ସରକାରଙ୍କ ତରଫରୁ କେବଳ ରାଜ୍ୟର ପ୍ରାଥମିକ ଶିକ୍ଷକ ସଂଗଠନଗୁଡ଼ିକୁ ନିମନ୍ତ୍ରଣ କରି ଦାବିଗୁଡ଼ିକ ପୂରଣ ଦିଗରେ ପଦକ୍ଷେପ ନ ନେଇ କେବଳ ଆଲୋଚନାରେ ସୀମିତ ରଖିଛନ୍ତି। ସୂଚନା ଅନୁଯାୟୀ, ପୂର୍ବ ସରକାର ଗତବର୍ଷ ନିର୍ବାଚନକୁ ଆଖି ଆଗରେ ରଖି ଲେବୁଲ ଭିଏ ଶିକ୍ଷକମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଶିକ୍ଷକମାନଙ୍କ ପାଇଁ ପରବର୍ତ୍ତୀ ଉଚ୍ଚ ବେତନ ପ୍ରଦାନ କରିଥିଲେ, ଯାହାକି ରାଜ୍ୟର 70,000 ଉର୍ଦ୍ଧ୍ୱ ଲେବୁଲ ଭିଏ ଶିକ୍ଷକମାନଙ୍କୁ ଗଭୀର ଆଘାତ ପ୍ରଦାନ କରିଛି। ତେଣୁ ଲେବୁଲ ଭିଏ ବର୍ଗର ଶିକ୍ଷକମାନେ ବାରମ୍ବାର ମୂଳ ଗ୍ରେଡ୍ ପେ ପରିବର୍ତ୍ତନ ପାଇଁ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ମୁଖ୍ୟ ସଚିବଙ୍କୁ ବାରମ୍ବାର ଭେଟି ଦାବି ପୂରଣ ଦିଗରେ ଅବଗତ କରାଇଛନ୍ତି, କିନ୍ତୁ କୌଣସି ସୁଫଳ ଆଜି ଯାଏ ମିଳିପାରିନାହିଁ। ସଦ୍ୟ ଜୁନ୍ ମାସ 13 ତାରିଖରେ ଲେବୁଲ ଭିଏ ଶିକ୍ଷକମାନେ ଉକ୍ତ ଏକମାତ୍ର ଦାବି ନେଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଲୋୟର ପିଏମ୍ଜି ଭୁବନେଶ୍ୱରରେ ଏକ ଧାରଣା ଦେଇଥିଲେ। କିନ୍ତୁ ଦେଢ଼ ମାସ ହେଇଯିବ, ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଣୁ ବାଧ୍ୟ ହୋଇ ଲେବୁଲ ଭିଏ ଶିକ୍ଷକ ନେତୃତ୍ୱମାନେ ଆଜି ଗୋଦାବରୀଶ ଭବନ ଭୁବନେଶ୍ୱରଠାରେ ଆଗାମୀ ମୌସୁମୀ ଅଧିବେଶନକୁ ଆଖି ଆଗରେ ରଖି ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ଏକ ବିରାଟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ। ଏଥିପାଇଁ ରାଜ୍ୟରେ ଏକ 21 ଜଣିଆ କୋର୍ କମିଟି ଗଠନ କରାଯାଇ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକଗୁଡ଼ିକୁ ଯାଇ ତୃଣମୂଳ ସ୍ତରରେ ଆନ୍ଦୋଳନ ପ୍ରସ୍ତୁତି ବୈଠକ କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଏଥିପାଇଁ ପରବର୍ତ୍ତୀ ସମୟରେ ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ତଥା ଶିକ୍ଷା ବ୍ୟବସ୍ଥାରେ ଯେକୌଣସି ପରିସ୍ଥିତି ହେବ, ସରକାର ଦାୟୀ ରହିବେ ବୋଲି ଆପଣଙ୍କର ଚେତାବନୀ ଦିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।